ଶୀତ ଦିନରେ ଷ୍ଟିଲ୍ ଗ୍ଲାସ୍ରେ ଚା ପିଇବାର ମଜା ଗୋଟେ ଅଲଗା, କାହିଁକିନା ବହୁତ ଟାଇମ୍ ଯାଏଁ ଷ୍ଟିଲ୍ ଗ୍ଲାସ୍ରେ ରୁହେ, ଗରମ ରୁହେ ଚାଟା, ଆଉ ହାତଟା ବି ଗରମ ରୁହେ। ତ ଏତେ ଥଣ୍ଡା ହେଉଛି ଭାବି ପାରିବେନି, କପ୍ରେ ଚା ଛାଣୁ ଛାଣୁ ହିଁ ପିଇଲା ବେଳକୁ ହିଁ ଥଣ୍ଡା ହେଇଯାଉଛି। ତ ମୁଁ ଷ୍ଟିଲ୍ ଗ୍ଲାସ୍ରେ ସେଥିପାଇଁ ପିଉଛି। ଆଉ ଏପଟେ ଦେଖନ୍ତୁ କ'ଣ ହେଉଛି।
ଗାଅ, ଗାଉନ, ତମେ ତ ଭଲ ଗୀତ ଗାଅ, ଗାଅ ଗାଅ ଗାଅ। ତାପରେ ସୁନେଲି ସୁନେଲି ଖରା।
ସୁନେଲି ସୁନେଲି ଖରା ତୋ ମୁହଁ ସାରା, ସେତିକି।
ଆଗକୁ।
ତୁ ମତେ ଇଏ ମାନେ ମୋର ଗୋଟେ ମଜାକ ଉଡଉଛୁ ଆଉ।
ଗାଉନ ଆଉ ଟିକେ, ଆଉ ଗୋଟେ ଗାଅ।
କେବେ ଦିଶୁ ଗୋଲାପି ତୁ।
ଆଉ ଗୋଟେ ଗାଇବ ପା କହିଲ।
ଆଉ କୋଉ ଗୀତ ମୋର ମନେ ପଡୁନି। ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି, ଏସବୁ ଭିଡ଼ିଓରେ ଦବୁ କି କ'ଣ?
ତମେ ସବୁ କଣ ସିଦ୍ଧାନ୍ତ ଅମଳର ହିରୋ?
ମାନେ ଭିଡ଼ିଓରେ ଦବୁ ନା କ'ଣ?
ତମେ ସିଦ୍ଧାନ୍ତ ଗୀତ ହିଁ ଖାଲି ଗାଉଛ।
ଏଡିଟ୍ ଫେଡିଟ୍ ଚକ୍କର ତୋର, ଭିଡ଼ିଓ ଧରି କ୍ୟାମେରା ଧରିକି ପହଞ୍ଚି ଯାଉଛୁ।
ନାଇଁ, କ୍ୟାମେରା ଧରିନି।
ସ୍ପାଇ କ୍ୟାମେରା ଭଳିଆ କେତେବେଳେ କ'ଣ କୋଉଠି କ'ଣ କରିବୁ, ତୋ ଭରସା ନାହିଁ ତୋ ଉପରେ।
କୋଉଠି କ୍ୟାମେରା ଦେଖାଯାଉଛି?
ବର୍ତ୍ତମାନ କେୟାରଫୁଲି ରହିବାକୁ ପଡୁଛି।
କ୍ୟାମେରା ଧରିନି କୁହ।
ମୋବାଇଲ ଧରିଛୁ।
ତମେ ଭଲ ଗୀତ ଗାଉନା, ଆଉ ଗୋଟେ ହିନ୍ଦୀ ଗୀତ ଗୋଟେ ଗାଅ, ହିନ୍ଦୀ ଗୀତ, ଓଡ଼ିଆ ଗୀତ। ଲିଓ ପୁରା ଡରେଇ ଦଉଛି।
हाँ, ମୁଁ डर गली, भूत डर गया, भूत तो डर जा रहा अभी। ये तो बहुत बड़ा भूत है भाई।
କପ୍ ଭାଙ୍ଗିଯିବ, କପ୍ଟା ଉପରେ ରଖ।
अरे, इतना बड़ा भूत तो मैंने कभी नहीं देखा था मेरे भूत के लाइफ में, ये तो पहली बार हो रहा है। वाह, डर गया। मुझे माफ कर दो, अब कभी नहीं भूत बनूंगा, आज से कभी भूत बनूंगा।
ପିଲୋ କଭର ଗୁଡାକ ଦିଆ ହେଇନି। ପିଲୋ କଭର
मैं बहुत बड़ा भूत, पावरफुल वाला बन गया। आज संक्रांत का रात है।
ବିଲକୁଲ ବି ଡରିବନି।
ଚୁପ୍ କର ବର୍ତ୍ତମାନ। ମୁଁ ପୁରା ବହୁତ ବଡ ଭୂତ, ବହୁତ ପାୱାରଫୁଲ ବର୍ତ୍ତମାନ ମୁଁ ହେଇଗଲି। ଡରିଲା ଏଥର, ଡରିଲା।
ନା, ସେ ଡରିନି। ଆଖି ଗେଞ୍ଜିବ, ତମେ ଅନଉନ, ତମ ଆଖି ସେ ଗେଞ୍ଜିବ।
ଏଇଠି, ଏଇଠି, ଏଇଠି। ହଁ।
ଏଇଟା ସତରେ ଯଦି ରାସ୍ତାରେ ଯାଇକି ରାତିରେ ଠିଆ ହେଇ ପଡ଼ିବ, ଛାନିଆ ହେଇକି ଟଏଲେଟ୍ କରିଦବ ସତ। ଏଠି ତମ ଆଖି।
ହଁ।
ଲିଓ ବାବୁଙ୍କର ଏଠି ଟିଭି ଦେଖା ଚାଲିଛି ଶୋଇକି, ନିଜେ ନିଜେ ଏକା ଏକା ବସି ଶୋଇକି ଏଠି ଟିଭି ଦେଖୁଛି। ରାଇମ୍ସ ଦେଖେ, ଭଲ ପିଲାଟା ତୁ, ଦେଖେ, ମୁଁ ସେପଟେ କାମ କରିବି। ଖୁସି ବି ଅଛି। ହଉ। ଏଠି ଲୋନୁ ଆମର ପଳେଇଛି ଆଖୁ ଆଣିବା ପାଇଁ। ଆଖୁ ଖାଇବାକୁ ସେ ଭାରି ଭଲ ପାଏ। ତ ଶୀତ ଦିନ ବି ଆଖୁ ଏମିତି ସାଇକେଲରେ ବିକ୍ରି ଆସେ, ଆଉ ସେ କାଟିକି ବି ଦେଉଛି। ଆଣିଲେ ଜଣାପଡ଼ିବ ଆଖୁଟା କେମିତିଆ, ଭଲ ନା ଖରାପ।
କେତେ କେତେ କିଲେ? 1.5 କିଲେ। ବଢ଼ିଆ ଦେଖାଯାଉଛି ତ।
1.5 କିଲୋ ଅଧିକ ହବ ବୋଧେ।
ରଖିବନି କିନ୍ତୁ, ଫ୍ରେଶ୍ ଫ୍ରେଶ୍ ଖାଇଦବ।
ମୁଁ ଖାଇବିନି।
ହୁଁ?
ତମ ପାଇଁ ଆଣିଛି।
ତ ତାହେଲେ ଛାତରେ ବସିକି ଖାଇବ, ଏଇଠି ଏବେ ଖାନି, ଖରା ବି ତ ନାହିଁ। ଭଲ ଆଖୁଟା ଭଲ ଦେଖାଯାଉଛି।
ଏହେ।
ଦୂରରୁ କିନ୍ତୁ ଛୋଟ ଦେଖାଯାଉଛି।
ଇୟରବଡ୍ ଖାଉଛି।
ରଖିକି ଖା ତୁ, ଏମିତି ପୁରା ବିକଳ। ଭଲ ଛାଡ଼ି ଯାଉଛି ତ, ଚାଲେ, ଫ୍ରେଶଟା ତ ଛାଡ଼ିଯିବ। ଆଣୁ ଆଣୁ ଷ୍ଟାର୍ଟ କରିଦେଲାଣି ଖାଇବା।
ଆମେ ଜଳେଇବା, ସେଇଟା ଗୋଟେ ଥୋଇଦବା, ସେଇଠି ଜଳେଇଦବା।
କିଛି ଜଳିବନି ତ, ଖାଇସାରେ, ଖାଇକି ସେଇ ଜାଗାରେ ରଖି ଏକା ସାଙ୍ଗେ ଫିଙ୍ଗିନା। ଏଇଟା ଏଠି ଗାଈ ବି ଖାଇ ଦଉଛନ୍ତି, ସେଇଟା ଖାଉନାହାନ୍ତି। ଏଇଠି ତଳେ ପକାନି, ସେଇଠି ପକା।
ଖାଇକି ଏଇଠି ଏବେ ରଖା ହବ ସେଇଟା। ତାକୁ ଛଡ଼େଇକି ଦଉନ, ତାକୁ ଖାଇଦଉଛ।
ମୁଁ ଛଡ଼େଇ ଦେବି, ଦିଅ।
ଚୋପା ଖାଇକି ଷ୍ଟକ୍ କରାହଉଛି, ନିଆଁ ଜଳା ହବ।
ଆଖୁର ବ୍ରିଡ ହୁଏ।
ଆଖୁର ନା ହେଲେ ଲକ୍ଷେ ଶୂନ।
ୟା ନା କ'ଣ?
ଏଇଟା ହେଇଥିବ, ଏଇଟା କୋଟିଏ ଶୂନଟା କି କ'ଣ ନା। ତାକୁ ଗୋଟେ ଦିଅ ଗୁଳାଟେ, ସେ ଚୁଚୁମୁ ଥାଉ। ଇଏ ୟାକୁ ଖାଇ ଆସୁନି, ଭିଡ଼ୁଛି ଏମିତି ମୋଡ଼ିଲେ ସିନା ବାହାରନ୍ତା। ଚୁଚୁମୁଛି।
ପୁରା ଦେଶୀ ଆଇସ୍କ୍ରିମ୍ ଆଉ।
ପୁରା ତାକତ ଲଗାଉଛି ସେ ଚାରିଟା ଦାନ୍ତରେ। ତୁ
ଚାରିଟା, ଛଅଟା।
ଉପରେ ଚାରିଟା। ଦେ ତାକୁ, ସେ ବଡ଼ଟା ଦେଲୁ, କ'ଣ କରୁଛି?
ଲୋନୁ ଏବେ ଶାଗ ପାଇଁ ଯାଇଥିଲା, ପାଲକ ପାଇଁ, ସେଠୁ ଅଙ୍କଲ ଦଉଥିଲେ ତୋଳିକି।
ଗଲି ପିନ୍ଧିଛି ଇଣ୍ଡିଆନ୍ ଆର୍ମି ଡ୍ରେସ୍। ଗଲି ଏଠି ଲୋନୁ ଆମର ନେଇ ଆସିଛନ୍ତି ପାଲକ, ପାଲକ ପକୋଡ଼ା ଆଜି ହବ। ଦେଖ, ସୋରିଷ ଗଛ ହେଇଗଲାଣି। ହଁ, ଏଇଟା ବଡ଼ ବଡ଼ ପାଲକ ହେଇଯାଇଛି ନା?
ପାଲକ ନା ସୋରିଷ ଗୁଡ଼ା?
ପାଲକ।
ନାଇଁ ତ, ଏଇଟା ସୋରିଷ ପୁଣି କ'ଣ?
ଏଇଟା ସୋରିଷରେ ବାନ୍ଧିକି ଦେଇଛନ୍ତି। ଆଉ ଦେଖ, ସୋରିଷ ଗୁଡ଼ା ହେଇଗଲାଣି କେମିତି। ଆଉ କେତେ ଦିନ ଗଲେ ହେଇଯିବ ନା?
ହଁ, ଇଆଡ଼େ ଲଙ୍କା।
ପାଲକ ପକୋଡ଼ା ଆଜି ହବ।
ହଁ, ଇଆଡ଼େ ଲଙ୍କା।
ଗଲୁ, ଗଲୁର ଶୀତ ୟୁନିଫର୍ମ।
ଗୋଟେ ପିଲା ଯୋଉ ଡରିବନି, ପଳେଇବନି।
ହୁଁ।
ଯେବେ जब मुझे भूखेगी, मैं ना बोल देती हूँ।
ଭୁକେଗି?
ओ नहीं, चुप चुप।
ଭୋକେକି କ'ଣ? ଥଣ୍ଡା ପାଇଁ ଆମର ଗଲି ପିନ୍ଧିଛନ୍ତି ୟୁନିଫର୍ମ। ଆଉ ଏଇଠି ଲିଓ ବାବୁ ଆମର ବସି ମନ ଧ୍ୟାନ ଦେଇକି ଟିଭି ଦେଖୁଛନ୍ତି, କାର୍ଟୁନ। ହଉ, ହାଇ ହାଇ କରିଦିଅ, ହାଇ ଲିଓ, ହାଇ। ର ର, ଲିଓ ଦେଖା, ଲିଓ ହାଇ। ଲିଓ ତା ପଲକ ହଟୁନି। ବେଟା, କବାଟ ବନ୍ଦ କର, ଥଣ୍ଡା ପବନ ଆସୁଛି।
ଲିଓକୁ ଲୋନୁ ତାର ସ୍ୱେଟର ପିନ୍ଧେଇ ଦେଇଛି ତା ପିଲାବେଳର।
ହଉନି, ଗୋଟେ ଗିଫ୍ଟ ମାରି।
ଆକୁ ବି ଛୋଟଟେ ଭାବନି। ଏଇ ସେ ପୁରା ଚିଲ୍ଲଉଛି। ସେଇଟା ଖେଳି ତଳକୁ ସାଉଣ୍ଡ ହବ। କଣ ସନ୍ତୁଳା ହବ କି ଘାଣ୍ଟ ତରକାରୀ? ପକୋଡ଼ା ସବୁ ଏମିତି ଗୋଟେ ଗୋଟା। ଏ ବିନ୍ସଟା ବି, ବିନ୍ସ, ଟମାଟୋ, ଶାଗ, ଧନିଆ, ଆଳୁ, ବିନ୍, କ୍ୟାପ୍ସିକମ୍, ଲଙ୍କା, ଗାଜର ବି, ଏସବୁ ଛୋଟ ଛୋଟ କାଟିକି କାଳେ ପକୋଡ଼ା ହେଲାନି। ଏଇଟା କ'ଣ?
ମିକ୍ସ ପଡ଼ିଛି।
ନା ଲାଗିବ।
ନୂଆ କନସେପ୍ଟ ପାଇଲେ ଭିଡ଼ିଓ ପାଇଁ ଧାଇବ ଆଉ ନିଜର କିଛି ନାହିଁ।
ତମେ କହିଲ ମତେ ପରିବା ସବୁ ଦେ, ମୁଁ ଦେଇଦେଇଛି।
ହଁ, ସେଇଆ ପରା କହିଲି।
ଆଉ ତମେ ଏଇଟା କାଟିକି କ'ଣ କଲଣି? ମୁଁ କହିଲି ତରକାରୀ ଫରକାରୀ କରିବ ନା କ'ଣ ସନ୍ତୁଳା। ମାନେ କୋଉ ପରିବା ନାହିଁ। ଧନିଆ ପତ୍ର, ଶାଗ ବି ଗୋଟା ବି ଛାଣିବ। ମନ ଇଚ୍ଛା ଗୋଟେ କରୁଛ ନା କିଛି। ହଉ, ଏମିତି ଲେଉଟେଇ ଦବ କଣ?
ହେଇଯିବ। ହ୍ୟାଣ୍ଡେଲ ଧରିକି ଖାଇବ। ଧନିଆ।
ଧନିଆ, ଧନିଆ ବେଶୀ ନାହିଁ, ଜାଗା ଧରିବନି ନା। ଦିଲ୍ଲୀ style pakora, Delhi road side style pakora. ହାତରେ ଲେଉଟେଇ ଦଉନ। ହଁ।
ଟିକେ ଭାଙ୍ଗି।
ଭଲ ଲାଗୁଛି ଟମାଟୋ ପକୋଡ଼ା।
ଦିଅ, ଏତିକି ଦିଅ, ଥଣ୍ଡା କରିକି।
ଫୁଙ୍କିକି ଖା। ସିଏ ଅନେଇକି ବସିଛି। ଲୋନୁ କହିବ, ଲୋନୁ ତ ସତ କଥା କୁହେ, ସେ କହିବ ଏବେ। ଖାଉଛି ଭୂତ ଭଳିଆ।
ଇଏ ବ୍ଲାକ୍ ସଲ୍ଟ।
କେମିତି ଲାଗୁଛି? ଏଇଟା ପାଳଙ୍ଗ ପକୋଡ଼ାଟା। କ୍ରିସ୍ପି।
ଏଇଟା।
ଧନିଆ ଖାଲି ଧନିଆ ପତ୍ର ଗୋଟା। ଏଇଟା ଅଧା ଅଛି।
ଭଲ ବଢ଼ିଆ ହେଇଛି। ଧନିଆ। ଥଣ୍ଡା ଆଉ ଶୀତ ପାଗକୁ।
ମାଛ ଦିଟା ଦେଇଥାନ୍ତେ, ଗୋଳେଇଥାନ୍ତି, ଦେଖିପାରିବୁ।
ନାଇଁ, ତେଲ ଆଇଁଷ ହେଇଯିବ।
ନାହିଁ, ଆଇଁଷ ଥିଲେ।
ନା, ଆଉ ମାଛ ଫାଛ ଇଏ କରନି। ଏଇଟା କ୍ୟାପ୍ସିକମ୍।
ଗୋଟେ ଗୋଟେ କ୍ୟାପ୍ସିକମ୍ ଦେଖି ଜାଣି ହଉନି।
ଏଇଟା।
ଏଇଟା ଗାଜର। କ୍ୟାପ୍ସିକମ୍ ଟେଷ୍ଟି ଅଛି।
ଏଇଟା ଟିକେ ମିଠା ଲାଗୁଛି, ଚଳିବ। ଲଙ୍କା ଖାଇବିନି। ଏଇଟା ଖାଲି ଖାଇହବନି।
ଖାଇବନି ତ? ମତେ ଭଲ ଲାଗୁଛି।
ମୁଢ଼ି ସାଙ୍ଗରେ ଖାଇଲେ ହବ।
ସେତିକି ଥାଉ, ଚଳିବ।
ମାଳ ରାଗ।
ତେଲ କମିଗଲାଣି ତ।
ଖାଇହବନି। ଥାଉ। ଏଠି ଲୋନୁର ସରିଲାଣି, ଖାଇଲୁନୁ ପାଳଙ୍ଗର ଡାଙ୍ଗ।
आओ दिखाओ पास आओ।
ଏଇଟା ବିନ୍ସ ପକୋଡ଼ା।
ये है जी से गाइस, जी से ग्रेनुला स्पोर्ट्स बार, मतलब ये स्पोर्ट्स बार है, ऐसे प्रोटीन बार है, इसको लोग खाते हैं जो मेहनत करते हैं।
ଗରମ ଅଛି।
मैं इतनी मेहनत नहीं करती।
ବିନ୍ସ ପକୋଡ଼ା ନେ, ବିନ୍ସ। ଛାଡ଼େ।
पेड़ों के अंदर कैसे ढूंढूंगी मैं? इसके अंदर नहीं है ना?
ସବୁ ପକୋଡ଼ା ଗୁଡ଼ା ପୁରା ମସ୍ତ ହେଇଛି।
गार्डन में नहीं आता।